ଥିଲା ବୋଲି ସେ ତାକୁ ରେଜିଷ୍ଟ୍ରି କରିଛି, ତା ରେକର୍ଡ ମୋତେ ଦିଆଯାଉ।
ବିଜେପି ସରକାର ଚାଷୀଙ୍କ ଉନ୍ନତି କଥା କହୁଥିବା ବେଳେ ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ ଶାସନର କ୍ଷମତାର ଅପପ୍ରୟୋଗ କରି ଚାଷୀଙ୍କ ଜମି ହଡପ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ସାନଅଲ ଗାଁର ଏକ ଘଟଣା ଆମକୁ ଚକିତ କରିଛି।
ତଣ୍ଡା ପିମ୍ପୁଡ଼ିକି ମାରିକି ଗୋଟେ କିଏ ବଞ୍ଚିଲା ହିଁ ତା ପିମ୍ପୁଡ଼ି ହେଲା। ତେମେ ଏମିତି ଅନ୍ୟାୟ କାହିଁ କରୁଛ? ତାଙ୍କ ସମ୍ପତ୍ତି ଖାଇ ତେମେ ଦିନ ଜୀର୍ଣ୍ଣ କରିପାରିବ।
2024ରେ କାଗଜପତ୍ର ଜାଲିଆତି କରି ଚାଷୀ ନାରାୟଣ ବେହେରା, କେତନ ବେହେରାଙ୍କଠାରୁ ଜମି ହଡପ କରି ନେଇଛନ୍ତି। ପ୍ରଥମେ ପେଟ୍ରୋଲ ପମ୍ପ କରିବା ପରେ ନେଇ ଏସବୁ ଜମି ମାଗିଥିଲେ। ଚାଷୀ ନ ଦେବାରୁ ସେମାନଙ୍କ ସହ ଛଳନା କରି ଏମିତି କିଛି କରାଯାଇଅଛି। ଚାଷୀମାନେ ଏ ବିଷୟରେ କିଛି ଜାଣିନାହାନ୍ତି। 2024 ମସିହାରେ ସେହି ଜମି ଉପରକୁ ଯିବାରୁ ଜାଣିବାକୁ ମିଳିଲା ଯେ ବିକ୍ରି ହୋଇଯାଇଅଛି ଚାଷୀ ପରିବାର। ସେଥିପାଇଁ କୋର୍ଟର ଦ୍ୱାରସ୍ଥ ହେଲେ। ଏ ବର୍ଷ ଦୌଡ଼ି ଦୌଡ଼ି ହତାଶ ହେଲା ପରେ କାଗଜପତ୍ର ମିଳୁନାହିଁ। ଚାଷୀଙ୍କୁ ତହସିଲଦାର, ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କ ପାଖରେ ଅଭିଯୋଗ ହେଲା ପରେ ବି ସମାଧାନ ନ ହେବାରୁ ସେମାନେ ହତାଶ ହୋଇଗଲେଣି। 10 ଲକ୍ଷ ଟଙ୍କାରେ ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଶେଷରେ ପୋଲିସ ବାରମ୍ବାର ଚାଷୀକୁ ଥାନାକୁ ଡକାଇଲେ। ଶେଷରେ 2025 22/6ରେ ଥାନାକୁ ଡାକି ପୋଲିସ ବୃଦ୍ଧ ଚାଷୀଙ୍କୁ ଧକ୍କା ମାରିବା ସହ ବାହାର କରିଦେଲେ। ଯଦି କୋର୍ଟରେ କେସ୍ ଅଛି, ତେବେ ଥାନାକୁ ପୋଲିସ କାହିଁ ଡକାଉଛି? ଏହା ପଚାରିବାରୁ ସାଧା ପୋଷାକରେ ଥିବା ପୋଲିସ ମାଡ଼ ମାରିଲେ ଓ କହିଲେ, ସମାଧାନ କର, ନହେଲେ ବାନ୍ଧିଦେବୁ।
ପରିବାର ପ୍ରତି ଯଦି କୌଣସି ପ୍ରକାର କୁଠାରଘାତ କରାଯାଏ ବା ଯଦି ଆକ୍ରମଣ କରାଯାଏ, ତାହେଲେ ଏଥିପାଇଁକା ପୁରୀ ଏସ୍ପି ଦାୟୀ ରହିବେ।
ଜମିର କାଗଜପତ୍ର ସମସ୍ତ ନକଲ କରିଦିଆଯାଇଅଛି। ପ୍ରେସ୍ କନଫରେନ୍ସ ଚାଲିଥିବା ବେଳେ କୃଷ୍ଣପ୍ରସାଦ ଥାନାରୁ ପୁଣି ଫୋନ୍ ଆସିଲା ଯେ ଥାନାକୁ ଆସ। ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ପୁରୀରେ ଥାନାରେ କ'ଣ ଘଟଣା ହେଉଛି ମୁଁ ଫୋନ୍ କରି ବୁଝୁଛି। ତେଣୁ ଏଠି ଆହୁରି ସନ୍ଦେହ ହେଉଛି। ଆଜି ଆମ୍ ଆଦମୀ ପାର୍ଟିର ଜିଲ୍ଲା କୃଷକ ସଭାପତି ଦେବ ପ୍ରଧାନ ଦାବି କରିଛନ୍ତି ଯେ ଚାଷୀଙ୍କ ପ୍ରତି ଅତ୍ୟାଚାରକୁ ବରଦାସ୍ତ କରାଯିବ ନାହିଁ। ଥାନାର ସିସିଟିଭି ଯାଞ୍ଚ କରି ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେସ୍ ଚାଲିଥିବା ସମୟରେ ଯଦି ଚାଷୀ ପରିବାରର କିଛି ହେଇଯାଏ, ସେଥିପାଇଁ ପୁରୀ ଏସ୍ପି ଦାୟୀ ରହିବେ ବୋଲି ସେ ଦାବି କରିଛନ୍ତି। ଚାଷୀଙ୍କୁ ନ୍ୟାୟ ନିଜ ପଦବୀର ଅପବ୍ୟବହାର କରିବାକୁ ଆପ୍ ନିନ୍ଦା କରୁଛି। ବିଜେପି ଜିଲ୍ଲା ସଭାପତି ଯଦି ଚାଷୀଙ୍କୁ ତାଙ୍କ ଜମି ହସ୍ତାନ୍ତର ନ କରନ୍ତି, ତେବେ ବିଜେପି ସଭାପତିଙ୍କ ଘର ଆଗରେ ଆପ୍ ଚାଷୀ ପରିବାର ସହ ଧାରଣା ଦେବୁ ବୋଲି ଆପ୍ ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି।
ଦେବେନ୍ଦ୍ର ତରାଇ ଓ ତାଙ୍କ ପରିବାର ଯେଉଁଭଳି ଭାବରେ ଚାଷୀମାନଙ୍କୁ ଜମି ହଡପ କରିବାର ଯେଉଁ ଅଭିଯୋଗ ଆଜି ଆସିଛି, ସେଥିପାଇଁକା ଯେହେତୁ କୋର୍ଟରେ କେସ୍ ଅଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ପାୱାର ଯଦି ସେ ୟୁଜ୍ କରୁଛନ୍ତି, ତାହେଲେ ସେ ଭାବନ୍ତୁନି ଯେ କେବଳ ସିଏ ଅଛନ୍ତି। ଚାଷୀମାନଙ୍କ ସହିତ ଆମ୍ ଆଦମୀ ପାର୍ଟି ଅଛି, କାଲି ବି ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ। ଆଉ ଦ୍ୱିତୀୟ କଥା, ଯଦି କୌଣସି ପ୍ରକାରର ଏଇ ପରିବାର ପ୍ରତି ଯଦି କୌଣସି ପ୍ରକାର କୁଠାରଘାତ କରାଯାଏ ବା ଯଦି ଆକ୍ରମଣ କରାଯାଏ, ତାହେଲେ ଏଥିପାଇଁକା ପୁରୀ ଏସ୍ପି ଦାୟୀ ରହିବେ।
ଆମ ସମ୍ପତ୍ତି ସମସ୍ତେ କହୁଛି ଆମ ସମ୍ପତ୍ତି। ସେଥିରେ ରେଜିଷ୍ଟ୍ରି ହେଇଯାଇଛି। ରେଜିଷ୍ଟ୍ରି ହେବା ପରେ ମାଲିକାର ପଡ଼ିଯାଇଛି। ଆମେ ଭାବୁଛୁ ସେଟା ପଟ୍ଟା। ସେଥିରେ ଆମେ କିଛି ଜାଣିପାରୁନା କିଛି। ସେଥିରେ ବାପା ଆଉ ଚାଲିଗଲେ। ବାପା ଏଇ ଭାଇମାନେ ସବୁ ପାଞ୍ଚ ଭାଇ, ସିଏ ହେଲେ ବିଜେଡ଼ି, ଇଏ ହେଲେ କଂଗ୍ରେସ, କାହା ବେଳକୁ ଖାଇଲେନି। ଇଏ ଦେବତରେ ଭାଇ ରହେ ନା, ମୋ ପାଖକୁ ପହଞ୍ଚିଲା, ମାମୁଁ ସମ୍ପତ୍ତି ମୋତେ ଦିଅ, ମୁଁ ତେଲ ଟାଙ୍କି କରିବି। ନାଇଁ ନା, ଆମ ଭାଇ ଭଉଣୀ କାହିଁ ବେଳ ଖାଉନି, ମୁଁ 10 ଲକ୍ଷ ନେଇଯାଅ, ମୁଁ ଜାଗାଟା ମୋତେ ଦିଅ, ମୁଁ ଛକରେ ଛକ ଅଛି ବି ମୁଁ ତେଲ ଟାଙ୍କି। ନାଇଁ, ମୁଁ ଜମି ଦେଇକିନା ବାପା ସେଇଠି ସମ୍ପତ୍ତି କରିଛି ଆମ ପାଇଁ, ଆମ ସମ୍ପତ୍ତି କୋଉଠି ଦେବି ଆମେ? ନାହିଁ କଲି ଭାଇ, ଆମେ କାହିଁ ବେଳ ଖାଉନି, ମୁଁ ନାହିଁ କଲି। ଇଏ ଆମ ବଡ଼ ଭାଇ ଓଲା ଲୋକ, ତାଙ୍କ ବନ୍ଧୁମାନଙ୍କୁ ତାଙ୍କ ଦହି କ୍ଷୀର ଭାତ ଖାଇଲା, ଖାଇକି ଆସିଲେ, କହିଲେ ମାମୁଁ ତମ ଜାଗାଟା ଦେଖି। ଏଇ ଓଲା ଭାଇ କୋବଳ ଦେଖିଥିଲା। କୋବଳା ଦେଖିବା ପରେ ସେ ଜମି ଉପେନ୍ଦ୍ର ସାମନ୍ତ ବିକିଥିଲା ଆମ ବାପାକୁ। ଉପେନ୍ଦ୍ର ସାମନ୍ତ ମରିଗଲେ, ତାର କିଏ ନାହାନ୍ତି, ତାର ଗୋଟେ ଝିଅ ଅଛି ଟାଙ୍କିରେ।
ତହସିଲ ଯିଏ ନିଜେ ବି ତାଙ୍କର ଯିଏ କ୍ଲର୍କ ଅଛି, ଯିଏ କିରାଣୀ ଅଛି, ସେ ନିଜେ ବି ମୋତେ କହିଲେ 73 ମସିହାରେ କ'ଣ ରେକର୍ଡ ଥବ, 69 ମାସରେ କ'ଣ ରେକର୍ଡ ଥବ, 69 ମାସରେ ରେକର୍ଡ ଉଇ ଲାଗିଗଲାଣି, ସେ କୁଆଡ଼େ ଗଲାଣି, ସେ କ'ଣ ଅଛି। ତାପରେ ସଂଘମିତ୍ର ଗୋଟେ ବି ସ୍ତ୍ରୀ ଲୋକ ଜଣେ ଅଛି, କମ୍ପ୍ୟୁଟର ଚଲାଉଛି। ମୁଁ ବି ପ୍ରଥମେ ବି ଯାଇଥିଲି ତାଙ୍କ ସଙ୍ଗ ସେ ବ୍ଲକକୁ। ସେ ପ୍ରଥମେ ମୋତେ ଯାଉ ଯାଉ ମୋତେ ପଚାରିଲେ, ସେ ତାଙ୍କର କ'ଣ ଅତି କ୍ଲୋଜ୍ ସମ୍ପର୍କ ହବ, ସେ ଯାଉ ଯାଉ ପଚାରିଲେ, କହିଲେ ତମେ କୁଆଡ଼େ ଆସିଲ?
ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଆସିଛି ପୁରୀରୁ ଏତେ ବାଟରୁ, ମୁଁ ରେକର୍ଡ଼ ଦରକାର। ନା, କିଛି ମିଳିବନି ଏଠି, କୁଆଡ଼େ ଆସ, କିଛି ମିଳିବନି, ଯାଅ ଯାଅ ଏଠୁ, ଯାଅ ଏଠୁ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ କ'ଣ କିଏ କହିବାକୁ, ମୁଁ ତହସିଲ ପାଖକୁ ଆସିଛି। ନା, ଏଠି କିଛି ମିଳିବନି। ଆଉ ମୁଁ ତାକୁ ଏଇ କଥା ଜାଣିକି ମୁଁ କହିଲି, ମୁଁ ତାକୁ କାହିଁ ତା କଥା ଲଗେଇବି? ମୁଁ ବାଧ୍ୟ ହେଇକି ତହସିଲ ପାଖକୁ ଗଲି। ତହସିଲ ନିଜେ ବି କହିଲେ, ମୁଁ ଶୁଣିବାକୁ ପାଉଛି ଏମିତି ଗୋଟେ କ'ଣ ତମର କେସ୍ ହେଇଛି, ତମକୁ ରେକର୍ଡ଼ ଦେଇ ଦଉନାହାନ୍ତି, ସବୁ ଲୁଚେଇକି ରଖିଛନ୍ତି। ତାପରେ କିରାଣୀ ବି ନିଜେ ବି, ତାପରେ କିରାଣୀ ବି ଆସିଲେ। କିରାଣୀ କହିଲେ, ଦେଖୁନ, ଫର୍ଦ୍ଦ ଉଲଟି ଦେଲେ, କହିଲେ ସବୁ କାଗଜ ଅଛି, ତମରି କାଗଜଟା ଟିକେ ନେଇଯାଇଛି ଆଉ ଗାଡ଼ିକି ଆଉ ହଜେଇ ଦେଇଛନ୍ତି, କିଏ ଚୋରି କରି ନେଇଯାଇଛି ଆଉ ମିଳୁନି। ଆଉ ମୁଁ କହିଲି, ଏମିତି କେମିତି ହବ? ନା, ସେ ତ ସେ ଏମିତି କାମ କରୁଛନ୍ତି, ସେ ବି ଏ କାମ ହଉଛି। ଆଉ ପୁଅ, ମୋର କିଛି ଭୁଲ ନାହିଁ, ମୋର ଯୋଡ଼େ ଯୋଡ଼େ ପୁଅ ମୋର ଚାକିରି କରୁଛନ୍ତି, ମାସକୁ 80,000 90,000 ପାଉଛନ୍ତି। ମୋର ଏଇ ଭୁଲ, ମୁଁ କାମ କରିନି, ଏଇ କାମ ଆଉ କିଏ କରିଥିବ।